ରାୟଗଡ଼ା କଲ୍ୟାଣସିଂହପୁର ଘଟଣାକୁ ପ୍ରଶାସନ ଅତି ଗମ୍ଭୀରତାର ସହିତ ନେଇଛି। ରାୟଗଡ଼ା ଏସ୍ପି ରାଜପ୍ରସାଦ ଏହି ମାମଲାକୁ ରେଡ୍ ଫ୍ଲାଗ କେସ୍ ଭାବେ ଶ୍ରେଣୀଭୁକ୍ତ କରିଛନ୍ତି। ଏହାପରେ ସାଧାରଣରେ ପ୍ରଶ୍ନ ଉଠୁଛି, ପୋଲିସ ଭାଷାରେ ଏହି ରେଡ୍ ଫ୍ଲାଗ ମାମଲା ପ୍ରକୃତରେ କ'ଣ? କ'ଣ ଏହି ରେଡ୍ ଫ୍ଲାଗ କେସ୍? ଓଡ଼ିଶା ପୋଲିସ କିମ୍ବା ଅନ୍ୟ କିଛି ରାଜ୍ୟ ପୋଲିସର ପ୍ରଶାସନିକ ବ୍ୟବସ୍ଥାରେ ଏହା କୌଣସି ଆଇନଗତ ଧାରା ନୁହେଁ, ବରଂ ଏହା ଏକ ଇଣ୍ଟରନାଲ ପ୍ରାୟୋରିଟି କ୍ଲାସିଫିକେସନ। ଯେତେବେଳେ କୌଣସି ସମ୍ବେଦନଶୀଳ କିମ୍ବା ସମାଜରେ ବଡ଼ ପ୍ରଭାବ ପକାଉଥିବା ଅପରାଧ ଘଟେ, ସେତେବେଳେ ପୋଲିସ ସେହି ମାମଲାକୁ ରେଡ୍ ଫ୍ଲାଗ ଟ୍ୟାଗ ଦେଇଥାଏ। ଏ ସ୍ପେଶାଲ ଟ୍ୟାଗ ମିଳିବା ପରେ ତଦନ୍ତ ପ୍ରକ୍ରିୟାରେ ତିନିଟି ବଡ଼ ପରିବର୍ତ୍ତନ ଆସେ। ପ୍ରଥମ, ଉଚ୍ଚସ୍ତରୀୟ ତଦାରଖ। ଏହି ମାମଲାର ପ୍ରଗତି ଉପରେ ଜିଲ୍ଲା ଏସ୍ପିଙ୍କ ସମେତ ରାଜ୍ୟ ପୋଲିସର ମୁଖ୍ୟାଳୟ କିମ୍ବା କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀମାନେ ସିଧାସଳଖ ନଜର ରଖନ୍ତି। ଦ୍ୱିତୀୟ, ପ୍ରାୟୋରିଟି ରିସୋର୍ସେସ୍। ଅଭିଯୁକ୍ତଙ୍କୁ ଧରିବାକୁ ସ୍ପେଶାଲ ଟିମ୍, ଫରେନ୍ସିକ୍ ସପୋର୍ଟ ଏବଂ ଡିଜିଟାଲ ପ୍ରମାଣ ଯାଞ୍ଚ କରିବାକୁ ସବୁଠୁ ଆଗେ କରାଯାଏ। ସେହିପରି ଏହି ମାମଲାରେ ଯଥାଶୀଘ୍ର ଚାର୍ଜସିଟ୍ ଦାଖଲ କରି ଦୃଢ଼ ପ୍ରସିକ୍ୟୁସନ ଜରିଆରେ କୋର୍ଟରୁ ଅଭିଯୁକ୍ତଙ୍କୁ କଡ଼ା ଦଣ୍ଡ ଦେବାକୁ ଚେଷ୍ଟା କରାଯାଏ, ଯାହାଦ୍ୱାରା ସମାଜରେ ଏକ ଉଦାହରଣ ସୃଷ୍ଟି ହେବ। ସାଧାରଣତଃ ମହିଳା ଓ ଶିଶୁଙ୍କ ବିରୋଧରେ ହେଉଥିବା ବର୍ବରୋଚିତ ହିଂସା, ନାବାଳିକା ଦୁଷ୍କର୍ମ, ଲୋକଙ୍କ ଦ୍ୱାରା ଆଇନ ହାତକୁ ନେବା କିମ୍ବା ଯେଉଁ ଘଟଣା ଯୋଗୁଁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାର ଆଶଙ୍କା ଥାଏ, ସେଭଳି କେସ୍କୁ ରେଡ୍ ଫ୍ଲାଗ କରାଯାଏ। ଓଡ଼ିଶାରେ ପୂର୍ବରୁ କିଛି ନାବାଳିକା ନିର୍ଯାତନା ମାମଲାରେ ମଧ୍ୟ ଏହି ଟ୍ୟାଗ୍ ଦିଆଯାଇ ଦ୍ରୁତ ତଦନ୍ତ କରାଯାଇଛି। ଜୁନ୍ 16 ତାରିଖରେ ଏହି ଘଟଣାରେ ମିଛ ପିଲାଚୋର ଗୁଜବ ଯୋଗୁଁ 40ରୁ 50 ଜଣିଆ ଉତ୍ତ୍ୟକ୍ତ ଭିଡ଼ ଦୁଇ ଜଣ ନିରୀହ ଏନ୍ଜିଓ କର୍ମୀଙ୍କୁ ଆକ୍ରମଣ କରିଥିଲେ। ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ର କଠୋର ଦଫା ଅଧୀନରେ ବର୍ତ୍ତମାନ ସୁଦ୍ଧା 20 ଜଣଙ୍କୁ ଗିରଫ କରାଯାଇଛି। ଏହି ମାମଲାକୁ ରେଡ୍ ଫ୍ଲାଗ ଘୋଷଣା କରି ପୋଲିସ ସ୍ପଷ୍ଟ ସଂକେତ ଦେଇଛି ଯେ ଦୁର୍ଗମ ଅଞ୍ଚଳରେ ଗୁଜବ ସୃଷ୍ଟି କରି ଆଇନ ହାତକୁ ନେଉଥିବା ବ୍ୟକ୍ତିଙ୍କୁ କୌଣସି ପରିସ୍ଥିତିରେ ଛଡ଼ାଯିବ ନାହିଁ।
ତ ଏଇଟା ଗୋଟେ ସମାଜକୁ ସନ୍ଦେଶ କି ଏଇ ପ୍ରକାର ଯଦି ଆଇନ ନିଜ ହାତରେ ନେଲେ, ଗଭର୍ଣ୍ଣମେଣ୍ଟ ତୁମକୁ ଛାଡ଼ିବ ନାହିଁ ଆଉ ବହୁତ କଡ଼ାକଡ଼ି ଆକ୍ସନ ହେବ। ତ ଆହୁରି ଭବିଷ୍ୟରେ ଏ ପ୍ରକାର ଘଟଣାକୁ ଅଞ୍ଜାମ ଦେବା ପାଇଁ ଲୋକ ମାନେ ଚିନ୍ତା କରିବେ କି ଏ ପ୍ରକାର ସହଜ ଭାବରେ ଲୋକ ଆଇନକୁ ହାତରେ ନେବେ ନାହିଁ। ଆଉ ତାପରେ କୌଣସି ସେକେଣ୍ଡ ଷ୍ଟେଜ ଅଛି, ତଦନ୍ତ ଜଲ୍ଦି ହେଲା ପରେ, ଚାର୍ଜସିଟ୍ ଜଲ୍ଦି ହେଲା ପରେ ତାର ବିଶେଷ ପ୍ରୋସିକ୍ୟୁଟର ବି ନିଯୁକ୍ତି ହେଇପାରିବ। ତାହେଲେ କେସ୍କୁ ଯେମିତି ପ୍ରୋଗ୍ରେସ ଭଲ ହେବ, ସବୁ କୋଅର୍ଡିନେଟ୍ କରିବ, ସାକ୍ଷୀମାନେ ଆସିବ ଧରିକରି ପୁଲିସ ବାଲା ନହେଲେ ବହୁତ ଥରେ ଯେ ଆଇଓ ରହୁଛନ୍ତି, ସେମାନେ କହୁଛନ୍ତି ମୁଁ ଆଇନରେ ଅଛି ତ ଇଏ ଅଛି, ତ ବହୁତ ଡେଟ୍ ହେଇଯାଏ। ତ ସେ ସବୁ ନେଇକରି ଆପଣମାନେ ତଦନ୍ତ ବି ଜଲ୍ଦି ହେଉଛି, ତାପରେ ପ୍ରୋସିକ୍ୟୁସନ ବି ଜଲ୍ଦି ଶୀଘ୍ର ହୁଏ, ତ ସଜା ବି ଶୀଘ୍ର ହେଇଯାଏ। ଆଉ ଏ ପ୍ରକାର ସମାଜରେ ଗୋଟେ ପ୍ରକାରର ସମ୍ବାଦ ଦେବା ଚାହୁଁଛନ୍ତି ସରକାର କି ଏ ପ୍ରକାରର ଜଘନ୍ୟ କାଣ୍ଡ ଯେ ଲିଞ୍ଚିଂ ଯେ କ୍ରାଉଡ ମାନେ କରିଦେଇଛନ୍ତି, ତାକୁ ବରଦାସ୍ତ କରିବେ ନାହିଁ। ତ ସମାଜ ପାଇଁ ଭଲ।